ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକର କାଠଗୋଲା ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବାଲିକୁଦା ବ୍ଲକ ପରିସରରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ଶୋଭାଯାତ୍ରାକୁ ସମାପ୍ତ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ବାଲିକୁଦା ଅଞ୍ଚଳର ଜନସାଧାରଣଙ୍କ ସମେତ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା, ମା, ଭାଇ, ଭଉଣୀ ଏବଂ ଦଳର ବରିଷ୍ଠ କର୍ମକର୍ତ୍ତା ସଞ୍ଜୟ ମହାନ୍ତି, ମୋହିତ ମହାନ୍ତି, ପ୍ରଶାନ୍ତ ସ୍ୱାଇଁ, ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ, ଦିଲୀପ ବିଶ୍ୱାଳ, ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି, ସମାଜସେବୀ ଶ୍ରୀକାନ୍ତ ଦାସ, ଆଦିତ୍ୟ ଓଝା, ଦୀପାଙ୍କର ସ୍ୱାଇଁ, ଜ୍ଞାନରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାକୁ ସଫଳ କରିଥିଲେ।
ଆଜି ବାହାର କରାଯାଇଛି ବାଲିକୁଦା ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଲୋକଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଏବଂ ଏହା ଅତି ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଥିବେ। ଏବଂ ଆଜି ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ସର୍ବସ୍ପର୍ଶୀ, ସବୁ ଆଦୃତ ହୋଇଛି। ସାଧାରଣ ଲୋକ ଭିତରେ ଚେତନା ପଡ଼ିବା ପାଇଁ, ଦେଶଭକ୍ତ ଜାଗୃତ କରିବା ପାଇଁ କୋଣ ଅନୁକୋଣରେ ଆଜି ତିରଙ୍ଗା ରାଲି ଚାଲିଛି ଏବଂ ସାରା ଭାରତବର୍ଷ ଆଉ ଉତ୍ସର୍ଗ କରିପାରିଛି ଜାତୀୟ ଭାବରେ ଉଦ୍ବୁଦ୍ଧ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିଛନ୍ତି ସାଧାରଣ ଜନତା। ଜୟ ହିନ୍ଦ, ଭାରତ ମାତା କି ଜୟ।
ଦେଖନ୍ତୁ, ଆଜି ତିରଙ୍ଗା ହେଉଛି ଆମର ଗର୍ବ, ଗୌରବ, ସ୍ୱାଭିମାନର କଥା। ଏ ତିରଙ୍ଗା ଯାତ୍ରା ମାନ୍ୟବର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ଏଥିରେ ଆଜି ବାଲିକୁଦା ସାମିଲ ହେଲା। କୌଣସି ଧର୍ମ, ଜାତି, ଦଳର ନିର୍ବିଶେଷରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ତିରଙ୍ଗା ଯାତ୍ରା କରିକିରି ଆମ ଗର୍ବ ଆଉ ଗୌରବ ସମ୍ମାନ ବଢ଼ାଇବା ସହିତ ବାଲିକୁଦା ଆଜି ତିରଙ୍ଗା ଯାତ୍ରା କରି ସମସ୍ତଙ୍କୁ ଏକ କରିଦେଇଛି।
କହିବି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେଉଁ ତିରଙ୍ଗା ଯାତ୍ରା ପାଇଁ ଆହ୍ୱାନ କରିଥାଏ, ଆଜି ତା'ର ଶେଷ ଦିନ। ତେଣୁ ଆଜି ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସମସ୍ତଙ୍କ ପାଖରେ ଭଲ ପାଇବା ଥାଉ, ଆମ ରାଷ୍ଟ୍ରର ଯେଉଁ ଗର୍ବ ଅଛି, ଗୌରବ ଅଛି, ସମସ୍ତେ ଏହି ପରମ୍ପରାକୁ ସମସ୍ତେ ନେଇକି ଆଗକୁ ଚାଲନ୍ତୁ ଏବଂ ହିଂସା ଏବଂ ହିଂସାକୁ ଦୂରେଇ ରଖନ୍ତୁ। ଏହିସବୁ ଯେଉଁ ବାର୍ତ୍ତା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆଜି ହଜାର ହଜାର ସଂଖ୍ୟାରେ ଏଠାରେ ସମସ୍ତେ ରୁଣ୍ଡ ହେଇକି ଆଜି ଏ ତିରଙ୍ଗା ଯାତ୍ରା ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପ୍ରଣାମ ମଧ୍ୟ ଜଣାଇବି।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନିରପେକ୍ଷ।